ଆଣ୍ଟି ନକ୍ସଲ ଅପରେସନକୁ ବଡ଼ ସଫଳତା। ପୁଣି 11 ମାଓବାଦୀ କଲେ ଆତ୍ମସମର୍ପଣ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହିତ ମହାରାଷ୍ଟ୍ର ଗୋଣ୍ଡିଆ ପୋଲିସ ନିକଟରେ ସମସ୍ତ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସମସ୍ତେ ଏମ୍ଏମ୍ସି ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼ ଜୋନାଲ କମିଟିର ସଦସ୍ୟ ଥିଲେ। ଏମ୍ଏମ୍ସି ଜୋନାଲ କମିଟିର ପ୍ରବକ୍ତା ଅନନ୍ତ ଉରଫ ବିକାଶର ଆତ୍ମସମର୍ପଣ। ଆତ୍ମସମର୍ପଣକାରୀ ନକ୍ସଲଙ୍କ ମୁଣ୍ଡ ଉପରେ ମିଳିତ ଭାବରେ 89 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। 2026 ମସିହା ମାର୍ଚ୍ଚ ଶେଷ ସୁଦ୍ଧା ସାରା ଦେଶରୁ ସମ୍ପୂର୍ଣ୍ଣ ମାଓବାଦ ମୂଳପୋଛ ଲାଗି ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଗତକାଲି ମାଓବାଦୀଙ୍କ ଆତ୍ମସମର୍ପଣ ରାଶି ବୃଦ୍ଧି କରାଯାଇଥିଲା।
माओवादियों को जो एमएमसी जोन है, मध्य प्रदेश, महाराष्ट्र, छत्तीसगढ़ जोन, उसके प्रवक्ता ने आत्मसमर्पण करने की इच्छा जाहिर की थी और इसी श्रृंखला में उन्होंने मध्य प्रदेश, महाराष्ट्र, छत्तीसगढ़ ये तीन ही राज्यों के मुख्यमंत्री को दो बार पत्र भी लिखे थे। तो उनकी आत्मसमर्पण करने की इच्छा को ध्यान में रखते हुए हम लोगों ने संपर्क करने का कोशिश किया और संपर्क करने के बाद उन्होंने अपने 10 और साथियों के साथ, मतलब टोटल 11 जो अनंत प्रवक्ता है, जिनका नाम विकास नागपुरे, जो कि एसजेडसीएम रैंक का है, उनके साथ करीब 10 और माओवादियों ने आज सरेंडर किया है। उसमें 7 वेपन्स भी उन्होंने समर्पण किए हैं, जिसमें एक एसएलआर, एक इंसास, एक AK-47, दो 303 और 12 बोर वेपन्स इसका समावेश है। ये सभी नक्सलवादियों पर मिलकर महाराष्ट्र शासन ने उन 89 लाख इतना बख्शीश जाहिर किया था। इन सभी नक्सलियों को सरेंडर हो जाने के बाद महाराष्ट्र शासन की और केंद्र शासन की जो पुनर्वास की नीति है, उस नीति के हिसाब से उनका पुनर्वसन किया जाएगा और समाज की मुख्य धारा में उनको जोड़ा जाएगा।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବିକ୍ରମ ସ୍ୱାଇଁ। ରହିଛନ୍ତି ବିକ୍ରମ, ଆଣ୍ଟି ନକ୍ସଲ ଅପରେସନକୁ ଗୋଟେ ବଡ଼ ସଫଳତା। ଗତକାଲି ବି ଆମେ ଦେଖିଥିଲେ କି ମାଓବାଦୀମାନେ ଆତ୍ମସମର୍ପଣ କରିଥିଲେ ଏବଂ ଆଜି ମଧ୍ୟ ଦେଖନ୍ତୁ ଏମ୍ଏମ୍ସି ଜୋନାଲ କମିଟିର 11 ସଦସ୍ୟ ଯେଉଁମାନଙ୍କ ପାଖରେ 89 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା।
ନିଶ୍ଚିତ MMC Maharashtra, Madhya Pradesh, Chhattisgarh zonal committee ର 10 ଜଣ ସଦସ୍ୟ, ପ୍ରମୁଖ ସଦସ୍ୟ ଆତ୍ମସମର୍ପଣ କରିଛନ୍ତି ଗତକାଲି। ନିଶ୍ଚିତ ରୂପେ ଗୋଟେ ବଡ ସଫଳତା ଆଣ୍ଟି ନକ୍ସଲ ଅପରେସନକୁ, କାହିଁକି ନା ଏମଏମସି ର ଯିଏ ମୁଖ୍ୟ ଥିଲା, ଯିଏ ଫାଇନାନ୍ସ ହେଡ ଥିଲା, ଯିଏ ଅପରେସନ ର ମୁଖ୍ୟ ଥିଲା, ଯିଏ ବିକାଶ ଅନନ୍ତ ଖାଲି ଆତ୍ମସମର୍ପଣ କରିଛି। ସମୁଦାୟ 10 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଯାହା ଉପରେ କି 89 ଲକ୍ଷ ଟଙ୍କାର ଇନାମ ରାଶି ମଧ୍ୟ ଘୋଷଣା କରାଯାଇଥିଲା। ଇଏ ଗୋଟିଏ ବଡ ସଫଳତା, କାହିଁକି ନା ଏମଏମସି ଯୋଉ ଜୋନାଲ କମିଟି ରହିଛି, ସେ ସର୍ବଦା ମା ସଂଗଠନର ପ୍ରମୁଖ ଦଳ ଗୋଟେ ହିସାବ ଭାବରେ ଗଣାଯାଉଥିଲା, କାହିଁକି ନା ଅନେକ ହିଂସା ଘଟଣାରେ ଏମଏମସି ଜଡିତ ରହିଥିଲା। ତା ସହିତ ଏମଏମସି ହଉଛି ତିନି ରାଜ୍ୟର ଯୋଉ ଫାଇନାନ୍ସିଆଲ କଥା କହିବା, ମାଓବାଦୀଙ୍କୁ କୋଉ ସୋର୍ସରୁ ପଇସା ଆସିବ, କୋଉ ସୋର୍ସରୁ ଗୋଳା ବାରୁଦ ଆସିବ, କୋଉ ସୋର୍ସରୁ ବନ୍ଧୁକ ଆସିବ, ସମସ୍ତ ଘଟଣା ସେ ମନିଟରିଂ କରୁଥିଲା ଏମଏମସି। ନିଶ୍ଚିତ ରୂପେ ଏଇ ସଂଗଠନର ପ୍ରମୁଖ ପୁରୁଖା ନେତା 10 ଜଣ ଆତ୍ମସମର୍ପଣ କରିଛନ୍ତି। ଏମଏମସି ବର୍ତ୍ତମାନ ସମ୍ପୂର୍ଣ୍ଣ ମୂଳପୋଛ ହେବାକୁ ଯାଉଛି, କାହିଁକି ନା ଯାହା ଗତକାଲି ମଧ୍ୟ ସୂଚନା ମିଳୁଥିଲା ଯେ ଏମଏମସି ର 70% ଯୋଉ ସଂଗଠନର ସଦସ୍ୟ ରହିଛନ୍ତି, ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇସାରିଛନ୍ତି। ବର୍ତ୍ତମାନ ଆଉ ବାକି 30% ରହିଛନ୍ତି, ଯୋଉମାନଙ୍କୁ କି ଆହ୍ୱାନ ଦିଆଯାଉଛି ଯେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, କାହିଁକି ନା ଯେତେବେଳେ ପ୍ରଥମରେ ମାଓବାଦୀ ମାନେ ହିଂସା ଛାଡିବା ପାଇଁ ବା ସିଜ୍ ଫାୟାର ପାଇଁ ଯେତେବେଳେ ଘୋଷଣା କରିଥିଲେ, ସେ ସମୟରେ।
ଓକେ, ନିହାତି ଭାବରେ ତେଣୁ ଇଏ ଗୋଟେ ଆଣ୍ଟି ନକ୍ସଲ ଅପରେସନକୁ ବଡ଼ ସଫଳତା, ସୁରକ୍ଷାକର୍ମୀଙ୍କୁ ଗୋଟେ ବଡ଼ ସଫଳତା। କାରଣ ଯଦି ଆମେ କହିବା ଏମ୍ଏମ୍ସିର ଜୋନାଲ କମିଟି ଯେଉଁମାନେ ସଦସ୍ୟ ଥିଲେ 11 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଧନ୍ୟବାଦ ବିକ୍ରମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।